ପଚପନ।
भारत माता की जय। भारत माता की जय। भारत माता की जय। भारत माता की जय। जय जगत, जय जगत।
ପ୍ରେକ୍ଷାପଟ ଦେଇ ଗତି କରୁଛି, ତାର ରାଜନୈତିକ ବ୍ୟବସ୍ଥା, ତାର ସାମାଜିକ ବ୍ୟବସ୍ଥା, ତାର ଅର୍ଥନୈତିକ ବ୍ୟବସ୍ଥା।
ମୁଁ ସୁଦର୍ଶନ ଦାସ, ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ଓଡ଼ିଶାର ମୁଁ ଅଧ୍ୟକ୍ଷ ଅଛି। ଏ ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଯେ ଦେଶର ଯେଉଁ ବିକାଶ, ସେ ବିକାଶ ଗାଁରୁ ନହେଲେ ହେବ ନାହିଁ ଏବଂ ଗାଁରୁ ଯେଉଁ ବିକାଶ ହେବ ତା'ର ମାଧ୍ୟମ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାକୁ ରାଜୀବ ଗାନ୍ଧୀ ଏ ଦେଶରେ ଆଇନ ହିସାବରେ ଆଣିଥିଲେ। 73rd ଏବଂ 74th amendment କରିକି ସମ୍ବିଧାନକୁ ଏ ଯେଉଁ ପଞ୍ଚାୟତ ବ୍ୟବସ୍ଥା, ଅର୍ବାନ୍ ଲୋକାଲ୍ ବଡି, ଏସବୁ ତାଙ୍କରି ଅବଦାନ ଯୋଗୁଁ ହେଇପାରିଥିଲା। କିନ୍ତୁ ଆଜି ଦିନରେ ଆମେ ଦେଖୁଛେ ଯେ ପଞ୍ଚାୟତ ବ୍ୟବସ୍ଥା ଯେଉଁଭଳି ଭାବରେ ସଶକ୍ତ ହେବା ଦରକାର, ଗାଁର ସମସ୍ୟା ଗାଁର ଲୋକମାନେ ତାକୁ ସମାଧାନ କରିବା ଦରକାର, ସେଥିପାଇଁ ଯେଉଁ ଚିନ୍ତା ବା ସେଥିପାଇଁ ଯେଉଁ ନିର୍ଦ୍ଦେଶ ସମ୍ବିଧାନରେ ଅଛି ତାକୁ ଏ ସରକାର ମାନୁନାହାନ୍ତି। ଗତ ସରକାର ମଧ୍ୟ ତାକୁ ମାନିନାହାନ୍ତି, ଏ ସରକାର ମଧ୍ୟ ପଞ୍ଚାୟତ ବ୍ୟବସ୍ଥାକୁ ଅଣଦେଖା କରୁଛନ୍ତି। ଗୋଟେ ପଟେ କହୁଛନ୍ତି ସରପଞ୍ଚମାନେ ହେଉଛନ୍ତି କଲେକ୍ଟର, ଅନ୍ୟପଟେ ଦେଖିଲା ବେଳକୁ ସରପଞ୍ଚମାନେ ବର୍ତ୍ତମାନ କଲେକ୍ଟର ଛାଡ଼ି ଦିଅନ୍ତୁ, ପଞ୍ଚାୟତର ପିଇଓ ମାନଙ୍କର ସେମାନେ ହେଇଯାଇଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ ଏବଂ ପଞ୍ଚାୟତ ବ୍ୟବସ୍ଥାର ଯେଉଁ ଅଟୋନୋମି ରହିବା କଥା ତାହା ନାହିଁ। ଆମର ଯେଉଁ ପ୍ରୟାସ, ସେ ପ୍ରୟାସ ହେଉଛି ତୃଣମୂଳ ସ୍ତରରେ ପଞ୍ଚାୟତ ବ୍ୟବସ୍ଥା ସହିତ ଜଡ଼ିତ ଯେଉଁମାନେ ଅଛନ୍ତି ପ୍ରତିନିଧି, ଜନପ୍ରତିନିଧି, ସେମାନଙ୍କୁ ଏକାଠି କରାଇବୁ ଏବଂ ଏକାଠି କରେଇକି ପଞ୍ଚାୟତ ବ୍ୟବସ୍ଥା ମାଧ୍ୟମରେ ଗ୍ରାମାଞ୍ଚଳର କେମିତି ବିକାଶ ହେଇପାରିବ, ଗ୍ରାମ ସ୍ୱରାଜ କେମିତି ଆସିପାରିବ, ତା ପାଇଁ ପ୍ରୟାସ ନେବୁ ଏବଂ ବରଗଡ଼ ଜିଲ୍ଲାରେ ଏହି ପ୍ରୟାସକୁ ଆମେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆଗାମୀ ଦିନରେ ନେବୁ। ଏବଂ ତା ସହିତ ମଧ୍ୟ ଯେଉଁ ବରଗଡ଼ର ଯେଉଁ ଲାଇଫ୍ ଲାଇନ୍ ବା ଜୀବନ ରେଖା ଜିରା ନଦୀ, ଏ ଜିରା ନଦୀର ପୁନରୁଦ୍ଧାର ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ। ଗତକାଲି ଆମେ କୁଷ୍ଠାଶ୍ରମକୁ ଯାଇଥିଲୁ, ବରଗାଁକୁ ଯାଇଥିଲୁ ଏବଂ ସେ ବରଗାଁରେ ଦେଖିଲୁ ଯେଉଁଭଳି ଅବସ୍ଥା, ତାକୁ ଆମେ ଦେଖିଲୁ ଏବଂ ତା ସହିତ ଆମେ ସେ ବରଗାଁର ଯେଉଁ କୁଷ୍ଠାଶ୍ରମ ତାକୁ ସେବାଗ୍ରାମ ହିସାବରେ ତାକୁ ପରିଚୟ ଦେବା ପାଇଁ, ତାକୁ ନୂଆ ନାମକରଣ କରିବା ପାଇଁ ଏବଂ ବରଗାଁ ଏବଂ ସେଇ ସେବାଗ୍ରାମକୁ ଆମେ ଉନ୍ନତ ଗାଁରେ ପରିଣତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ ଏବଂ ସେଥିପାଇଁ ଯାହା କରଣୀୟ ତାକୁ ଆମେ କରିବୁ।
ମୋ ନାଁ ଶିବଶଙ୍କର ନନ୍ଦ। ଆଜି ମୋର ବକ୍ତବ୍ୟରେ ମୁଖ୍ୟତଃ ମୁଇଁ ବରଗଡ଼ର ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ବରଗଡ଼ର ଯେନ୍ ଭୂମିକା ତାର ଉପରେ ମୋର ବକ୍ତବ୍ୟ ରଖବାକେ ଚାହିଁଲି। ଆମର ଦେଶର ସ୍ୱାଧୀନତା ସଂଗ୍ରାମର ଦୁଇଟା ଫେଜ୍ ଯଦି ଆମେ ଦେଖମା, ଯେନ୍ଟାକି ଆମେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହୁଛୁଁ 1857 ମସିହାର ସଂଗ୍ରାମକେ, ଏବଂ ପରବର୍ତ୍ତୀ ସମୟରେ ଗାନ୍ଧୀଙ୍କର ଆଗମନ ପରେ ଯେନ୍ ସ୍ୱାଧୀନତା ସଂଗ୍ରାମ ହେଇଛି। ତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ସମୟରେ ତାର ପୂର୍ବରୁ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଆମର ଅଞ୍ଚଳରେ ବ୍ରିଟିଶ ବିରୋଧରେ ଲଢ଼େଇ ହେଇଛି, ପ୍ରତିରୋଧ ହେଇଛି ଏବଂ ସେଥିରେ ବରଗଡ଼ ଜିଲ୍ଲାର ପାହାଡ଼ଶିଗଡ଼ାରୁ ଧରିକରି ଆପଣଙ୍କର ଲଖନପୁର, ଘେଁସ ଗୋଟେ ବିରାଟ ବ୍ୟାପକ ଅଞ୍ଚଳର ସଂଗ୍ରାମୀମାନେ ଭାଗ ନେଇଛନ୍ ଏବଂ ଚରମ ବଳିଦାନ ଦେଇଛନ୍। ଏବଂ ସେଟା ତ ଗୋଟେ ପ୍ରତିରୋଧ ସଂଘର୍ଷ ଥିଲା ନିଶ୍ଚିତ ଭାବରେ ଗୋଟେ ବିଦେଶୀ ଶକ୍ତି ବିରୋଧରେ। ପରବର୍ତ୍ତୀ ସମୟରେ ଗାନ୍ଧୀଙ୍କ ନେତୃତ୍ୱରେ ଯେନ୍ ସ୍ୱାଧୀନତା ସଂଗ୍ରାମ ହେଇଛି, ଯେନ୍ଥିରେ କି ଗୋଟେ ବିଚାର ଆସିକି ଯୋଡ଼ି ହେଇଛି ଯେ ଦେଶ ବିଦେଶୀ ଶକ୍ତି କବଳରୁ ମୁକ୍ତି ହେବା, ତାର ସାଙ୍ଗେ ସାଙ୍ଗେ ଦେଶ କେମିତି ତିଆରି ହେବା, ଦେଶ ଗଣତନ୍ତ୍ର ଅନୁସାରେ ଚାଲବା, ଦେଶରେ ସମାଜର ସବୁଥିରୁ ତଳେ ପଡ଼ିଥିବା ଲୋକଙ୍କ ଲାଗି ରାଷ୍ଟ୍ର କାମ କରବା, ସେ ବିଚାରକେ ନେଇକି ଯେନ୍ ଆନ୍ଦୋଳନ ହେଇଛି, ସେ ଆନ୍ଦୋଳନରେ ସେ ଫେଜ୍ରେ ମଧ୍ୟ ବରଗଡ଼ ଜିଲ୍ଲା ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଆମେ ଯଦି ଦେଖମା, ବରଗଡ଼ ଭୂଖଣ୍ଡ, ବରଗଡ଼ ଅଞ୍ଚଳ ବହୁତ ପ୍ରମୁଖ ଭୂମିକା ନେଇଛି। ଇ ବରଗଡ଼ ସହରର ମୁଁ ଆଜି କହୁଥିଲି ପ୍ରଭାବତୀ ଦେବୀ ନାୟକପଡ଼ାର ବ୍ରାହ୍ମଣ ପରିବାରର ବାଲ୍ୟ ବିଧବା, ସେ ତାଙ୍କର ପରିବାରର କୌଣସି ପୃଷ୍ଠଭୂମି ନାହିଁ, ରାଜନୈତିକ ପୃଷ୍ଠଭୂମି ନାହିଁ। ସେ ନିଜେ ଯେତେବେଳେ ଦେଖୁଛନ୍ ଜିରା ନଦୀ କୂଳରେ ସଭା କରୁଛନ୍ ମାଳତୀ ଚୌଧୁରୀ, ସେ ସଭା ଦେଖିକିରି ସେ ଦେଶର ଲାଗି କାମ କରବାର୍ ଲାଗି ବାହାରି ଆସୁଛନ୍। ଆମେ ପାର୍ବତୀ ଗିରିଙ୍କୁ ଜାଣିଛୁ। ପାର୍ବତୀ ଗିରିଙ୍କର ଗୋଟେ ପୃଷ୍ଠଭୂମି ଥିଲା, ତାଙ୍କର ପରିବାରରେ ସ୍ୱାଧୀନତା ସଂଗ୍ରାମୀ ଥିଲେ, କିନ୍ତୁ ପ୍ରଭାବତୀ ଦେବୀଙ୍କର ପରିବାରରେ କେହି ନାଇଁ ଥାଇ। ଏବଂ ସେ ସମୟରେ ଆପଣମାନେ ଭାବିପାରନ୍, ଗୋଟେ ବାଲ୍ୟ ବିଧବାଟେ, ବ୍ରାହ୍ମଣ ଘରର ଝିଅଟେ, ସେ ଘରୁ ବାହାରି ଆସିବାଟା ଗୋଟେ କମ୍ କଥା ନୁହେଁ। ସେ ଆମେ ତାଙ୍କୁ ବି ମନେ ରଖିବାର କଥା ବୋଲି ମୁଁ ଆଜି କହୁଥିଲି। ସେନ୍ତା ଆମର ବରଗଡ଼ର ଫକୀର ବେହେରା ବହୁତ ଧନୀ ଲୋକ ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମୀଙ୍କ ତାଲିମ କେନ୍ଦ୍ର ତାଙ୍କର ଘରେ ହେଉଥିଲା। ସେ ସମସ୍ତଙ୍କର ବ୍ୟବସ୍ଥା ସେ କରୁଥିଲେ ଏବଂ ସେ ବହୁତ ଧନୀ ଲୋକ ଥିଲେ ଏବଂ ନିଃସ୍ୱ ହେଇଗଲେ। ସେଇନର ବିଧାୟକ ବି ହେଇଥିଲେ, ବହୁତ ଲୋକପ୍ରିୟ ଲୋକ ଥିଲେ। ଆମେ ତାଙ୍କର କଥା ବି ଜାଣିବାର ଦରକାର। ଆମର ବରଗଡ଼ ଜିଲ୍ଲାରେ ପାଣିମୁରାର 32 ଜଣ ସଂଗ୍ରାମୀ ଗୋଟେ କମ୍ କଥା ନୁହେଁ। ସେ ସାରା ଭାରତବର୍ଷରେ ବି ସେନ୍ତା ବହୁତ କମ୍ ଉଦାହରଣ ପାଇମା। ଏବଂ ବରଗଡ଼ ଜିଲ୍ଲାରେ ରେମଣ୍ଡା, ସମଲେଇପଦର, ଭେଉରିଆ, ପଦମପୁର ବହୁତ ଗାଁରେ ସ୍ୱାଧୀନତା ସଂଗ୍ରାମଟା ବହୁତ ପ୍ରଖର ହେଇଥିଲା ଏବଂ ଜଣେ ନୁହେଁ, ଦୁଇ ଜଣ ନୁହେଁ, 10ରୁ ଅଧିକ ସଂଖ୍ୟକ ସ୍ୱାଧୀନତା ସଂଗ୍ରାମୀ ଆପଣଙ୍କର ଏସବୁ କେତେଟା ଗାଁମାନଙ୍କରୁ ବାହାରିଛନ୍। ଏବଂ ଆମେ ଯଦି ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଦେଖମା, ତାହେଲେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ସ୍ୱାଧୀନତା ଆନ୍ଦୋଳନର ଗୋଟେ ପ୍ରମୁଖ କ୍ଷେତ୍ର ବରଗଡ଼ ଥିଲା। ଏତ୍କି ବରଗଡ଼ ଆଉ ଝାରସୁଗୁଡ଼ା ଏତ୍କି ସକ୍ରିୟ ଥିଲା, ସମ୍ବଲପୁର ଅପେକ୍ଷା ଏଇଟା ବେଶୀ ସକ୍ରିୟ ଥିଲା। ସେ କଥାକେ ମୁଇଁ ଏଇନା କହିବାକେ ଚାହିଁଲି, ଯେନ୍ମାନେ ବରଗଡ଼ ଜିଲ୍ଲାରେ ସାମାଜିକ କାମ କରୁଛନ୍, ରାଜନୈତିକ କାମ କରୁଛନ୍, ସେମାନେ ଏଇ ଯେନ୍ ଐତିହ୍ୟଟାକେ ଜାଣବାର ଦରକାର। ଏଟାକେ ଆମେ ଯଦି ଆମର ପରବର୍ତ୍ତୀ ପିଢ଼ି କହିପାରମା, ତାହେଲେ ଯାଇକରି ଆମେ ଆମର ସାମାଜିକ ଜୀବନଟାକେ, ଆମ ରାଜନୈତିକ ଜୀବନଟାକେ ଆହୁରି ଉନ୍ନତ କରିପାରମା, ସୁଦୃଢ଼ କରିପାରମା।
ଆପଣ ଜାଣିଛନ୍, କଂଗ୍ରେସ ଦଳ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ତାର ସଂଗଠନ ଆରମ୍ଭ କରିଥିଲା, ସେ ସମୟରେ ସେବା ଦଳ ବୋଲି ଗୋଟେ ସଂଗଠନ ରଖିଥିଲେ, କରିଥିଲେ। ତାପରେ କଂଗ୍ରେସ ସଂଗଠନ ନାଁରେ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ସ୍ୱରାଜ ଡାକରା ଦିଆହେଲା ଏବଂ ତାର ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାରତର ଯୁବ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେ ସମୟରେ ସେ ଅନେକ ସମସ୍ୟାକୁ ହୃଦବୋଧ କରିପାରିଥିଲେ ଏବଂ ତାର ସମାଧାନ ଲାଗି ତାଙ୍କୁ ଗୋଟେ ରାସ୍ତା ଦରକାର ଥିଲା, ଗୋଟେ ସଂଗଠନ ଦରକାର ଥିଲା। ଏବଂ ସେ ରାଜୀବ ଗାନ୍ଧୀ ପଞ୍ଚାୟତି ରାଜ ସଂଗଠନ ବୋଲିକିରି ଗୋଟେ ସଂଗଠନ ହେଲା, ଯାହାକି ତାମାନେ 73rd amendment ଏବଂ 74th ଆମେଣ୍ଡମେଣ୍ଟକେ ବି ସେ ଭିତରେ ସ୍ଥାନ ଦିଆଗଲା ଏବଂ ତାହାକେ ଲୋକଙ୍କର ଭିତରକେ, ଗାଁନୁ ଗାଁ ଭିତରକେ ପହଞ୍ଚାବାର୍ ଲାଗି ଏବଂ ପୌର ପରିଷଦରେ 74th amendment କେ ନେଇକରି ପୌର ପରିଷଦରେ ବସବାସ କରୁଥିବା ପ୍ରତ୍ୟେକ ନାଗରିକମାନଙ୍କ ଟିକେ ପହଞ୍ଚାବାର୍ ଲାଗି ଇ ସଂଗଠନ କାମ କରୁଛେ। ବିଶେଷ ଭାବରେ ନୈତିକତା, ସାମ୍ବିଧାନିକ ଏବଂ ନିଜର ଅଧିକାର କେ ଜଣାବାର୍ ଲାଗି ଏଇ ପଞ୍ଚାୟତିରାଜ ସଂଗଠନର ମୂଳ ଉଦ୍ଦେଶ୍ୟ ଏ। ଏବଂ ଲୋକଙ୍କୁ ଇତାର ମାଧ୍ୟମରେ ଆମେ କେବଳ ଯେ ଭାଷଣ ମାଧ୍ୟମରେ ନୁହେଁ, ପ୍ରାକ୍ଟିକାଲି, କାରଣ ହେଲା ଏଇ ମାନେ ସଂଗଠନ ଭାଷଣରେ ବିଶ୍ୱାସ ନାଇଁ ରଖେ, କାର୍ଯ୍ୟରେ ବିଶ୍ୱାସ ରଖ୍ସି। ସେଥିର୍ଲାଗି ଯେନ୍ ଜାଗାରେ ଶିବିର ହେସି, ଆମେ ଦୀର୍ଘ ସମୟ ଧରିକିରି ସେଇ ଜାଗାରେ ସମସ୍ତ ଲୋକଙ୍କୁ ଆନିକିରି ଭିଜୁଆଲ, ଅଡ଼ିଓ ଭିଜୁଆଲ ମାଧ୍ୟମରେ ମଧ୍ୟ ଶିବିର ପରିଚାଳନା ହେସି ଏବଂ ଶ୍ରମଦାନ ମଧ୍ୟ କରାଯାଏସି। ଯେ ମହାତ୍ମା ଗାନ୍ଧୀ ସବୁବେଳେ ଚାହୁଁଥିଲେ ଯେ, ଯେନ୍ତା ସେ କହୁଥିଲେ ଯେ ଯଦି ଦେଶର ଆତ୍ମା କେନୁ ଅଛି ବୋଲେ ସେଇଟା ଗାଁରେ ଅଛି। ସେହି ପଲିସିକେ ଏବଂ ସେ ନିୟମକେ ମହାତ୍ମା ଗାନ୍ଧୀଙ୍କର ସ୍ୱରାଜ ଏବଂ ରାଜୀବ ଗାନ୍ଧୀଙ୍କର ପଞ୍ଚାୟତିରାଜ ସିଷ୍ଟମ ଏଟାକେ ନେଇକରି ଆଜିର ଏଇ କାର୍ଯ୍ୟକ୍ରମ ମାନେ ହେଉଛି ଏବଂ ସାରା ଭାରତବର୍ଷରେ ଆମର ଏଇଟା କାର୍ଯ୍ୟକ୍ରମ ଚାଲିଛି।